ଭଲ କି ଦେଖିବ, ତାପରେ ଯାହା ହବ ଦେଖିବା ଆଉ ହେଲା, ବୁଝିପାରିଲ? ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ଟାଇମ୍ 7:30। ଚାଲନ୍ତୁ, ଆଜି ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତମ। ବର୍ତ୍ତମାନ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟିଂ କରିବୁ। ବର୍ତ୍ତମାନ ଆମ କମ୍ପାନୀ ଛୁଟି ହେଲା, ରୁମ୍କୁ ଯାଉଛେ। ଏଠି ସବୁ ପାଣି ଗାଡ଼ି ଛିଡ଼ା ହେଇଛି। ଏଠି ପାଣି ମାନେ ଟ୍ୟାଙ୍କରରେ ବିକ୍ରି ହେଉଛି। ଆରେ, ତୁମର କ'ଣ ଟାଇମ୍ ହେଇନି କି ଭାଇ? ହଁ, 7:30 ବେଳେ ଯାଉଛ? ବର୍ତ୍ତମାନ ଆମେ ଆସି ରୁମ୍ରେ ପହଞ୍ଚି ଯାଇଛୁ। ଡ୍ୟୁଟି ଛୁଟି ହେଲା, ଆଜି ସଣ୍ଡେ ଅଛି, କମ୍ପାନୀ ବନ୍ଦ ଅଛି। ତେଣୁ ବର୍ତ୍ତମାନ ଆମେ ରୁମ୍ରେ ଆସି ପହଞ୍ଚି ଯାଇଛୁ। ଦେଖିବା, ଆଜି ବହୁତ କାମ ଅଛି, କ'ଣ କରିବା, ସବୁ କାମ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଚାଲନ୍ତୁ, ସବୁ କାମ କମ୍ପ୍ଲିଟ୍ କରିକି କପଡ଼ା ଫପଡ଼ା ଧୋଇବାକୁ ପଡ଼ିବ, ରେସନ୍ ଭରିବାକୁ ପଡ଼ିବ। ଆଜି ସଣ୍ଡେ ଅଛି, ଛୁଟି ଅଛି, ସେଇଥିପାଇଁ ବହୁତ କାମ ଅଛି। ଚାଲନ୍ତୁ, ଆଜି ବ୍ଲଗ୍ଟି କେମିତି ହେଉଛି ଆପଣମାନଙ୍କୁ ଦେଖେଇବୁ। ଆପଣମାନଙ୍କୁ ଆଜି ନିଶ୍ଚୟ ଭଲ ଲାଗିବ ବ୍ଲଗ୍ଟି। ଆଜି ସଣ୍ଡେ ଅଛି, ସେଇଥିପାଇଁ ରାସ୍ତା ଟିକେ ହେଉଛି ମାନେ ଆମର ଫାଙ୍କା ଅଛି। ଆଗରେ ରାସ୍ତା ପୁରା ଟ୍ରାଫିକ୍ ବହୁତ ଅଛି, ଟିକେ ଦେଖିକି ଯିବାକୁ ପଡ଼ିବ। ମୋ ଭାଇ, ଆମେ ସାଇକେଲରେ ଯାଉଛୁ। ଆମ ଭାଇ ଗରିବ ଲୋକ, ଆମ ପାଖରେ ବାଇକ୍ ନାହିଁ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସପିଂ ମଲ୍ ପାଖରେ। ଭିତରକୁ ଗଲା ପରେ ଆପଣମାନଙ୍କୁ ପୁରା ଦେଖେଇବୁ। ନବ କରିଗଲା ଆଉ ତୁମେ ସବୁଆଡ଼େ ବୁଲିଯାଅ। ଏଇଭଳିଆ ଏଇଭଳିଆ ଧର ଦେଇ ଚାଲ, ଏଇଭଳିଆ ଧର ଦେଇ ଉପରକୁ ଚାଲ।
ନେ। କିଛି କହିବେନି।
ଗୋଟେ ହାତରେ ଧର, ବୁଲିଯାଅ ସବୁଆଡ଼େ, ବୁଝିଲ?
ମୁଁ ଆସିବା ବୁଲିକି ପଳେଇଛି, ବୁଲିକି ଯାଇସାରିନି, ଥରେ ବୁଲି ଯାଇସାରିନି।
ବେଡସିଟ୍ ନୁହଁ।
And enjoy your shopping with DMart.
ପଳେଇବା। ବର୍ତ୍ତମାନ ଆମ ସପିଂ ସରିଯାଇଛି। ବର୍ତ୍ତମାନ ଆମେ ଲୋଡ଼୍ କରିବୁ, ଲୋଡ଼୍ କରିକି ଘରକୁ ଯିବୁ। ବର୍ତ୍ତମାନ ଆମ ସପିଂ ସରିଯାଇଛି। ବର୍ତ୍ତମାନ ଲୋଡ଼୍ କରିକି ଆମ ବାଇକ୍ରେ, ବାଇକ୍ ମାନେ ଆମ ସାଇକେଲ ଆଉ ସେଇଥିରେ ଘରକୁ ଯିବୁ।
ବର୍ତ୍ତମାନ ଆମେ ସପିଂ କରିକି ରାସ୍ତାରେ ଚାଲୁଛୁ। ଏଇଟା ହେଉଛି ଏଜେଣ୍ଟି ଜଙ୍ଗଲ। ଜଙ୍ଗଲ ରାସ୍ତାରେ ଯାଉଛୁ ଆମେ। ମିନିମମ୍ ଆହୁରି ଆମକୁ 5 ମିନିଟ୍ ଲାଗିବ ପହଞ୍ଚିବା ପାଇଁ।
ଇଏ ହେଉଛି ଏଜେଣ୍ଟି ଜଙ୍ଗଲ ରୋଡ଼।
ଏଇଟା ହେଉଛି ଏଜେଣ୍ଟି ଜଙ୍ଗଲ। ଆମେ ରାସ୍ତା ଏଜେଣ୍ଟି ଜଙ୍ଗଲ ଗଲୁ। ସାଇକେଲରେ ଯିବା ଟାଇମ୍ରେ ଆମର ଭିଡ଼ିଓ ବନେଇବା ପାଇଁ ବହୁତ କଷ୍ଟ ଲାଗୁଛି, ଡର ଲାଗୁଛି। କ'ଣ ପାଇଁ ବାଇକ୍ ବାଲା ଯେମିତି ସବୁ ଆସୁଛନ୍ତି, ବହୁତ ଇଏ ଟେନସନ୍ ଲାଗୁଛି। ଜଣଙ୍କର ଶୁଣିବେନି କିଛି ନା, ତେଣୁ ଦେଖିକି ଭିଡ଼ିଓ ବନେଇବାକୁ ପଡ଼ୁଛି ଆମକୁ। ସମସ୍ତ।
ଫାଇନାଲଟି ଆମେ ଆସିକି ରୁମ୍ରେ ପହଞ୍ଚି ଯାଇଛୁ, ଆମର ସାଙ୍ଗର ମୋର। ଆଉ ଗଣେଶ ବାବୁ ଆମର ଯାଇଛନ୍ତି ମାଛ ଆଣିବା ପାଇଁ। ହଁ, ଆଜି ସଣ୍ଡେ, ମାଛ ହେବ। ଆଉ ସଞ୍ଜୟ ବାବୁ, ରାସ୍ତାରେ କ'ଣ କେତେ ତକଲିଫ ହେଲା କୁହ?
ଆଜି ବହୁତ ଭିଡ଼।
ଆଜି ସଣ୍ଡେଟା ଅଛି ନା, ପ୍ରବଳ ଭିଡ଼। ଆଉ ଆମେ ଭାଇ ଗରିବ ଲୋକ, ତେଣୁ ଆମେ ଆମ ଏଇ ଦେଖନ୍ତୁ ଆମ ବୁଲେଟ୍, ଏଇଟା ହେଉଛି ଆମ ବୁଲେଟ୍। ଆମେ ଏଇଥିରେ ଯାଇଥିଲୁ। ରାସ୍ତା ପୁରା ଜାମ୍, ଦେଖନ୍ତୁ କେମିତିଆ ପୁରା ଝାଳ ଫାଳ ବୁଡ଼ିକି ପୁରା ଇଏ ହେଇଯାଇଛି, ବହୁତ କଷ୍ଟ ଆମର। ଦେଖିବା କ'ଣ ହେଉଛି ଆଗକୁ। ଆଉ ସାଙ୍ଗର ଦେହଟା ଖରାପ, ଟିକେ ଯିବା ତା ସହିତ ଦେଖା କରିବା କ'ଣ ହେଇଛି ତାର। ଏବେ ଯିବୁ ତା ରୁମ୍କୁ ଟିକେ। ବର୍ତ୍ତମାନ ସେ ଏଠି ନାହିଁ, ସେପଟେ କେଉଁଠି ଅଛି, ଯିବା ତାକୁ ଟିକେ ଦେଖା କରିବା। ବର୍ତ୍ତମାନ ଯାଉଛେ ସେ ରୁମ୍କୁ, ଆଉ ଗୋଟେ ରୁମ୍କୁ, ତାଙ୍କର ଡବଲ୍ ରୁମ୍ ଅଛି ତେଣୁ। ଆରେ କୋନାଇ, ଓ ବଇଛ? ବର୍ତ୍ତମାନ ଆସିছে। ଆରେ ସିପୁ ଦେହ ଖରାପ, ସେ କୁଆଡ଼େ ଗଲା?
ଦେହଟା ଖରାପ ତ, ସେଇଥିପାଇଁ ତା ପାଇଁ ଟିକେଟ।
ସିପୁ ଦେହ ଖରାପ, ଗଲା କୁଆଡ଼େ?
ଟିକେଟ ଫାଲୁ ଏଠି ବିଶାଖାରେ।
ଆଁ? ତାର କ'ଣ ହେଇଛି କି?
କାଲି ଠାର ହେଇଛି।
ହଁ, ସେ ନାହିଁ, କୁଆଡ଼େ ଯାଇଛି, ଆସୁ ତା ସାଥିରେ ମିଶିବା, କ'ଣ ହେଇଛି ତାର ଟିକେ ବୁଝିବା।
ସବୁ ବସି ଦେଖୁଛି, କହୁଛି ସେ।
ବର୍ତ୍ତମାନ ଏଇ ଭାଇଙ୍କର ଦେହ ଖରାପ, ଇଏ କାଲି ଘରକୁ ଯିବେ। ଆଉ କ'ଣ ତାଙ୍କ ଦେହଟା ଏଠି ଭଲ ହେଉନାହିଁ, ବାର ବାର ଡୁମା ମାରୁଛନ୍ତି, ସେଇଥିପାଇଁ ସେ କାଲିକି ଘରକୁ ପଳେଇବେ। ଘରକୁ ଯାଅ, ଡକ୍ଟର ଦେଖ, ଭଲ ହେଲା ପରେ ଆସିବ। ଆଉ
ଡକ୍ଟର ଦେଖେଇବି, ଦେଖାଯାଉ କଣ ହଉଛି।
ପଇସା ଦରକାର ହେଲେ ଚୁନା ପଇସା ଦେବେ।
ହଁ।
ବହୁତ କଷ୍ଟ ଲାଗୁଛି, ଚାଲି ହଉନି, ପେନ୍ ହଉଛି।
ପଇସା ଦରକାର ହେଲେ ଚୁନା ପଇସା ଦେବେ।
ଆଉ ଗୋଡ଼ ଯନ୍ତ୍ରଣା ବି ହଉଛି, ଆଉ ଚାଲି ହଉନି, ଯିବାକୁ ପଡ଼ିବ।
ଗଲେ ଡକ୍ଟର ଭଲ କି ଦେଖିବ, ତାପରେ ଯାହା ହବ ଦେଖିବା ଆଉ ହେଲା, ବୁଝିପାରିଲ? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ। ବାଏ।